ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଫୁଡ଼୍ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଅଣ୍ଡାରେ କିପରି ପିଜା ପ୍ରସ୍ତୁତି କରିବାର ପ୍ରଣାଳୀ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭଲ ଭଲ ରେସିପି ଦେଖିବା ପାଇଁ ମୋର ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଏଗ୍ ପିଜାଟି ପ୍ରସ୍ତୁତି କରିବା ପାଇଁ ମୁଁ ନେଇଥିବା ସାମଗ୍ରୀ ଗୁଡ଼ିକ ହେଉଛି ଗୋଟିଏ ପଟାଟୋ ଚିପ୍ସ ଏବଂ କିଛି କଟା ପିଆଜ ଓ କିଛି କଟା ଟମାଟୋ ଏବଂ ଦୁଇଟି ଅଣ୍ଡାକୁ ଭାଙ୍ଗି ନେଇଛି ଏବଂ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେଇଛି। ଫ୍ରେଣ୍ଡସ୍, ଏଠି ମୁଁ ନେଉଛି କିଛି ରେଡ଼୍ ଚିଲି ପାଉଡ଼ର, ଆପଣ ସ୍ୱାଦ ଅନୁଯାୟୀ ନେଇପାରିବେ। ଏବଂ ତାପରେ ମୁଁ କିଛି ଗରମ ମସଲାକୁ ମଧ୍ୟ ଆଡ଼୍ କରିନେଇଛି ଏବଂ କିଛି ଧନିଆ ପତ୍ରକୁ, ଧନିଆ ଗୁଣ୍ଡକୁ ମଧ୍ୟ ମୁଁ ଆଡ଼୍ କରିନେଇଛି ଏବଂ କିଛି ହଳଦୀ ପାଉଡ଼ରକୁ ମଧ୍ୟ ଆଡ଼୍ କରିନେଇଛି ଏବଂ ପଟାଟୋ ଚିପ୍ସ ନେଇଥିବାକୁ ତାକୁ ଟିକେ ଗୁଣ୍ଡ ଗୁଣ୍ଡ କରି ଆଡ଼୍ କରିଦେଇଛି। ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ ଏଠି କ୍ୟାପ୍ସିକମ୍ ଏବଂ ଗାଜରକୁ ଆଡ଼୍ କରିପାରିବେ ଏବଂ ଏଠି ମୁଁ କାଟିଥିବା ପିଆଜକୁ ମଧ୍ୟ ଏଠି ଆଡ଼୍ କରିଦେଉଛି। ଫ୍ରେଣ୍ଡସ୍, କଟିଥିବା ଟମାଟୋକୁ ମଧ୍ୟ ମୁଁ ଏଠି ନେଇଯାଉଛି ଏବଂ କିଛି କଞ୍ଚା ଲଙ୍କାକୁ କାଟି ମୁଁ ଆ ଉପରେ ପକାଇ ଦେଉଛି। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ନେଇପାରିବେ। ଫ୍ରେଣ୍ଡସ୍, ଏଠି ମୁଁ ଆକୁ ସବୁ ମିକ୍ସ କରିଦେଉଛି ଭଲ ଭାବରେ। ଆପଣ ଭଲ ଭାବରେ ମିକ୍ସ କରନ୍ତୁ ଗୋଟିଏ ଚାମଚ ସାହାଯ୍ୟରେ କିମ୍ବା ଗୋଳାଇବା ପାଇଁ ମିଳୁଛି ଏକ ସାମଗ୍ରୀ, ତାକୁ ଆପଣ ଗୋଳାଇ ପାରିବେ। ଆପଣ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳାଇ ନେଇଛି। ଦେଖନ୍ତୁ କିପରି ମୁଁ ଗୋଳାଇଛି, ସେଇଭଳି ଆପଣ ବହୁତ ଭଲ ଭାବରେ ଗୋଳାଇ ନିଅନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ ତାୱା ଗରମ କରି କିଛି ତେଲକୁ ନେଇଯାଉଛି। ତେଲକୁ ଆପଣ ଧ୍ୟାନ ଦିଅନ୍ତୁ ଯେପରି ତାୱାରେ ଭଲ ଭାବରେ ଖେଳାଇ ହୋଇ ରହିଯିବ, କାରଣ ଆପଣ ଯେତେବେଳେ ପିଜା ବାହାର କରିବେ ସେତେବେଳେ ସେ ସାଇଜ୍ରେ ବାହାରିବ। ଫ୍ରେଣ୍ଡସ୍, ଏଠି ମୁଁ ତେଲ ଉପରେ କିଛି ସୋରିଷକୁ ପକାଇ ଦେଉଛି ଏବଂ ମୁଁ ଗୋଳାଇ ରଖିଥିବା ଏଗ୍କୁ ଆଉ ଥରେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରି ଏହା ଉପରେ ସାଇଜ୍ରେ ଗୋଲ ଭାବରେ ପକାଇ ଦେଉଛି। ଫ୍ରେଣ୍ଡସ୍, ଆପଣ ଧ୍ୟାନ ଦିଅନ୍ତୁ ଯେପରି ଭଲ ଭାବରେ ମିକ୍ସ କରି ପକାଇବେ, ଯାହାଲାଗି ଟେଷ୍ଟଟି ବହୁତ ଭଲ ଭାବରେ ଆସିବ। ଫ୍ରେଣ୍ଡସ୍, ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି 2 ମିନିଟ୍ ପାଇଁ ଏକ ପାତ୍ର ସାହାଯ୍ୟରେ ଆମର ପିଜାକୁ ଘୋଡ଼ାଇ ନେଉଛି। ଏବେ ଦେଖିପାରୁଥିବେ ଆମର ପିଜା ଅଧା ଅଧି ହୋଇଯାଇଛି। ଏବେ ମୁଁ ଚାରିପଟେ ଟିକେ ଟିକେ ପିତିପାତିଆ ମାରିଦେଉଛି, କାରଣ ପିଜାଟି ଭଲ ଭାବରେ ବାହାରି ପାରିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଜାଟି ସମ୍ପୂର୍ଣ୍ଣ ଭାବେ ହୋଇପାରିଛି। ଦେଖନ୍ତୁ କି ଆମର ପିଜାଟି ବହୁତ ଫୁଲି, ଭଲରେ ଫୁଲି ଆମର ପିଜାଟି ସମ୍ପୂର୍ଣ୍ଣ ଭାବେ ହୋଇପାରିଛି। ଦେଖନ୍ତୁ, ମୁଁ ଆର ଟେଷ୍ଟ ପାଇଁ କଟା ପିଆଜ ଏବଂ କଟା ଟମାଟୋ ପୂର୍ବରୁ ରଖିଥିଲି, ତାପରେ ମୁଁ ଛିଞ୍ଚି ଦେଉଛି ଏବଂ କିଛି ବଳକା ଥିବା ଆମର ପଟାଟୋ ଚିପ୍ସକୁ ଗୁଣ୍ଡ କରି ତାପରେ ପକାଇ ଦେଉଛି। ଫ୍ରେଣ୍ଡସ୍, ଆପଣ ଆଗରୁ ପୂର୍ବରୁ କହିଥିଲି, ଆପଣ କିଛି ଗାଜରକୁ ମଧ୍ୟ ଆଡ଼୍ କରିପାରିବେ। ଆପଣ ଚାହିଁଲେ ଟମାଟୋ ସସ୍କୁ ମଧ୍ୟ ଆ ଉପରେ ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏବେ ଆମର ପିଜାଟି ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆପଣ ଯଦି ଚାହିଁବେ ଏହାକୁ ବ୍ରେକଫାଷ୍ଟ ସହିତ କିମ୍ବା ଟିଫିନ୍ ଭାବରେ ୟୁଜ୍ କରିବେ। ଆପଣ ଚାହିଁଲେ ମଧ୍ୟ ରାଇସ୍ ସାଙ୍ଗରେ ଏହାକୁ ଆଡ଼୍ କରି ଖାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଏହି ରେସିପିଟି ଭଲ ଲାଗିଥାଏ, ତେବେ ସଙ୍ଗେ ସଙ୍ଗେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ଏଇଭଳି ବହୁତ ଭଲ ଭଲ ରେସିପି ଆମର ଚ୍ୟାନେଲରେ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ବହୁତ ଭଲ ରେସିପି ସହିତ। ଫ୍ରେଣ୍ଡସ୍, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Bye friends, bye.